ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଏପ୍ରିଲ 1ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେଉଥିବା ବେଳେ ଆଜି ଏହାର ପ୍ରଚାର ସରୁଛି। ଦ୍ୱିତୀୟ ଦିନରେ 30ଟି ଆସନରେ ଭୋଟ ନିଆଯିବ। ଏଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ନନ୍ଦୀଗ୍ରାମରେ ଆସି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଶାହା ଆଜି ଏକ ରୋଡ୍ ଶୋ କରିବା ପରେ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ। ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ନିଆଯିବାକୁ ଥିବା 30 ଆସନ ମଧ୍ୟରୁ ନନ୍ଦୀଗ୍ରାମରେ ରାଜନୈତିକ ଉଷ୍ମତା ଅଧିକ ରହିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତାଙ୍କର ପୂର୍ବତନ ଖାସ୍ ସହଯୋଗୀ ତଥା ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ରବିବାରଠାରୁ ନନ୍ଦୀଗ୍ରାମରେ କ୍ୟାମ୍ପ କରି ରହିଥିବା ମମତା ଗତକାଲି ପଦଯାତ୍ରା କରିଥିଲେ। ଆଜି ମଧ୍ୟ କେତେକ ସ୍ଥାନରେ ମମତା ସଭା କରିବେ। ଉଭୟ ମମତା ଓ ଶୁଭେନ୍ଦୁଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବାରୁ ସମସ୍ତଙ୍କ ଫୋକସ୍ରେ ନନ୍ଦୀଗ୍ରାମ ରହିଛି। ଶାହାଙ୍କ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସି ନନ୍ଦୀଗ୍ରାମରେ ପ୍ରଚାର କରିଛନ୍ତି। ଆଜି ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ଶୁଭେନ୍ଦୁଙ୍କ ପାଇଁ ପ୍ରଚାର କରିପାରନ୍ତି। ଶୁଭେନ୍ଦୁ ଏବେ ନନ୍ଦୀଗ୍ରାମର ବିଧାୟକ ଥିବାବେଳେ ଗତ ବିଧାନସଭାରେ 67.20% ଭୋଟ ପାଇଥିଲେ। ଏଥର ତାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ନିଜେ ମମତା ବାନାର୍ଜୀ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଆଜି ପୁଡୁଚେରୀରେ ପ୍ରଚାର କରିବେ। ଆସନ୍ତା ମାସ 6 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ମୋଦି ପ୍ରଚାର କରିବା ସହିତ ଏନ୍ଡିଏ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଫେବୃଆରୀ 25ରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ପରେ ଦ୍ୱିତୀୟ ଥର ପାଇଁ ମୋଦି ଆଜି ପୁଡୁଚେରୀ ଆସୁଛନ୍ତି। ତିଡାଲରେ ନିର୍ବାଚନୀ ସଭାରେ ଯୋଗଦେବେ ମୋଦି। ମୋଟ 30ଟି ଆସନ ବିଶିଷ୍ଟ ପୁଡୁଚେରୀ ବିଧାନସଭାରେ ଏନ୍ଡିଏର ନେତୃତ୍ୱ ନେଉଥିବା ଏଆଇଏନ୍ଆରସି 16ଟିରେ ଲଢୁଥିବା ବେଳେ ବିଜେପି 9ଟିରେ ଲଢୁଛି। ଅନ୍ୟତମ ସହଯୋଗୀ ଦଳ ଏଆଇଏଡିଏମ୍କେ ମାତ୍ର 5ଟିରେ ପ୍ରାର୍ଥୀ ଦେଇଛି। ବିଜେପି ସଂକଳ୍ପ ପତ୍ର ପ୍ରକାଶ ସହିତ 2.5 ଲକ୍ଷ ନିଯୁକ୍ତି ସୃଷ୍ଟି ଲାଗି ପ୍ରତିଶ୍ରୁତି ଦେଇଛି। ଏହାସହ ମତ୍ସ୍ୟଜୀବୀଙ୍କୁ ବାର୍ଷିକ 6000 ଟଙ୍କା, କଲେଜ ପଢୁଆ ଝିଅଙ୍କୁ ସ୍କୁଟି ଦେବାକୁ ଘୋଷଣା କରିଛି।